କମ୍ ବୟସର ବିଧବାମାନେ 24 ବର୍ଷ, 25 ବର୍ଷର ବିଧବା ହେଇଯାଉଛନ୍ତି। ତେଣୁ ଆମକୁ ବିଧବା ଭତ୍ତା 3000 ଏବଂ ଅସହାୟ ମହିଳାମାନଙ୍କୁ 3000 ଏବଂ ଦିବ୍ୟାଙ୍ଗମାନଙ୍କୁ 3500 ଏବଂ 80 ବର୍ଷରୁ ଯେଉଁ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଦୁଇଟି ହିସାବରେ ଚାହୁଁଛୁ, ଏକ 3000, ଏକ 3500। ତେଣୁ ଆମେ ଦାବି ଉପସ୍ଥାପନା କରୁଛୁ କୋରାପୁଟ ଜିଲ୍ଲାରେ, ନହେଲେ ଆନ୍ଦୋଳନ ଆମେ କରିବାକୁ ଯିବୁ। ଆସନ୍ତା 4-5 ଦିନ ମଧ୍ୟରେ ଆମେ ଯଦି ଆମର ଯଥାଶୀଘ୍ର ଭତ୍ତା ପ୍ରଦାନ ନ କରୁଛନ୍ତି, ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ବୈକୁଣ୍ଠନାଥ ସାହୁ, ମୁଁ ଓଡ଼ିଶା ରାଜ୍ୟ ଭତ୍ତା ପ୍ରଦାନ ସଂଗ୍ରାମ ସମିତିର ଜଣେ ସେକ୍ରେଟାରୀ ଭାବରେ ଆମର ବିଦ୍ୟାଧର ମହାନ୍ତିଙ୍କର ସଭାପତିତ୍ୱରେ ଆମର ଏକ ସଭା ହୋଇଥିଲା ଗତ 27 ତାରିଖ ଦିନ ବୁଦ୍ଧ ମନ୍ଦିରଠାରେ। ଆମର ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସରକାର ନୂଆ ଭାବରେ ମୋହନ ସରକାର ଆସିଛନ୍ତି, ସେମାନେ ଆମର ଭତ୍ତା ଉପରେ କୌଣସି ପଦକ୍ଷେପ ନେବାକୁ ଯାଉନାହାନ୍ତି। ତେଣୁ ଆମକୁ ବର୍ତ୍ତମାନ ଓଡ଼ିଶାରେ 1000 ଟଙ୍କା ମାତ୍ର ଦେଉଛନ୍ତି। କେରଳ ସରକାର ଦେଉଛି 6000 ଟଙ୍କା, ଆନ୍ଧ୍ର ସରକାର ଦେଉଛି 5000 ଟଙ୍କା, ତାମିଲନାଡ଼ୁ ସରକାର ଦେଉଛି 4500 ଟଙ୍କା। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଖଣି ପାଣି ନେଉଛନ୍ତି ସରକାର, ଓଡ଼ିଶାରୁ ବହୁତ କିଛି ରାଜସ୍ୱ ଆଦାୟ ହେଉଛି, ତଥାପି ଏ ଭତ୍ତା ବାବଦ ଉପରେ ଆମ ପ୍ରତି ଏ ଅବହେଳା କାହିଁକି? ତେଣୁ ଭାରତ ମଧ୍ୟରେ ଅତ୍ୟଧିକ ରାଷ୍ଟ୍ର, ଅତ୍ୟଧିକ ରାଜ୍ୟ ସବୁ ଭତ୍ତାର ବୃଦ୍ଧି କରିସାରିଲେଣି, କିନ୍ତୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ସରକାର ବର୍ତ୍ତମାନ ଆମର ଭତ୍ତା ପ୍ରଦାନ ବୃଦ୍ଧି କରିନାହାନ୍ତି। ସେ କହିଥିଲେ, ଓଡ଼ିଶା ସରକାର କହିଥିଲେ, ଆସନ୍ତା 2 ତାରିଖ ଅକ୍ଟୋବର ଗାନ୍ଧୀ ଜୟନ୍ତୀରେ ଆମେ ଆପଣଙ୍କର ଭତ୍ତା ବୃଦ୍ଧି କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 80 ବର୍ଷରେ କେହି ବଞ୍ଚୁଛି? 80 ବର୍ଷ ବାଲା କେତେ ଜଣ ଅଛନ୍ତି ବର୍ତ୍ତମାନ? 100%ରୁ ଦେଖିବାକୁ ଗଲେ 80% ଜଣେ, ଦୁଇ, ଚାରି ଜଣ, ପାଞ୍ଚ ଜଣ ନଥିବେ। ତେଣୁ 80% ଦେବା ଅର୍ଥାତ୍ ତ ନ ଦେବା ସହିତ ସମାନ। ତେଣୁ ଆମେ ବର୍ତ୍ତମାନ ଭତ୍ତା ସଂଗ୍ରାମ ସମିତି ତରଫରୁ ଆମେ କୋରାପୁଟ ଜିଲ୍ଲାର ମୁଁ ସେକ୍ରେଟାରୀ ହିସାବରେ କୋରାପୁଟ ଜିଲ୍ଲାରୁ ବର୍ତ୍ତମାନ ଆମେ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ। ତେଣୁ ଆସନ୍ତା 2-4 ଦିନ ମଧ୍ୟରେ ଏହି ଦଶହରା ପୂର୍ବରୁ ଆମେ ଏକ ସଂଗ୍ରାମ କୋରାପୁଟ ଜିଲ୍ଲା କଲେକ୍ଟରଙ୍କର ସାମ୍ନାରେ ଆମେ ଏକ ବନ୍ଧୁ ମିଳନ ସହିତ ବୃଦ୍ଧ, ବିଧବା ମହିଳା ତଥା ଦିବ୍ୟାଙ୍ଗମାନଙ୍କର ମଧ୍ୟ ଅସହାୟ ମହିଳାମାନଙ୍କର ସେବା ନିମନ୍ତେ ଆମେ ସମାଜସେବୀ ହିସାବରେ ବର୍ତ୍ତମାନ ଆମେ କୋରାପୁଟ ଜିଲ୍ଲାରୁ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ। ତେଣୁ ଆପଣମାନେ ବନ୍ଧୁମାନେ, ଏଇ ସମାଜ ସେବାର ଆମେ ଯେ ଗରିବ ଲୋକଙ୍କର, ଦୁସ୍ଥ ଲୋକଙ୍କର ପାଟିରେ ଟିକେ ଦାନା ଦେବା, 3000 ଟଙ୍କା ଭତ୍ତା କରିବା ଏବଂ ଦିବ୍ୟାଙ୍ଗମାନଙ୍କୁ 80%ରୁ ଅଧିକ କେହି 80% କେତେ ରହିଛନ୍ତି, 40%, 30%, 25% ଏବଂ କମ୍ ବୟସର ବିଧବାମାନେ 24 ବର୍ଷ, 25 ବର୍ଷର ବିଧବା ହେଇଯାଉଛନ୍ତି। ତେଣୁ ଆମକୁ ବିଧବା ଭତ୍ତା 3000 ଏବଂ ଅସହାୟ ମହିଳାମାନଙ୍କୁ 3000 ଏବଂ ଦିବ୍ୟାଙ୍ଗମାନଙ୍କୁ 3500 ଏବଂ 80 ବର୍ଷରୁ ଯେଉଁ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଦୁଇଟି ହିସାବରେ ଚାହୁଁଛୁ, ଏକ 3000, ଏକ 3500। ତେଣୁ ଆମେ ଦାବି ଉପସ୍ଥାପନା କରୁଛୁ କୋରାପୁଟ ଜିଲ୍ଲାରେ, ନହେଲେ ଆନ୍ଦୋଳନ ଆମେ କରିବାକୁ ଯିବୁ। ଆସନ୍ତା 4-5 ଦିନ ମଧ୍ୟରେ ଆମେ ଯଦି ଆମର ଯଥାଶୀଘ୍ର ଭତ୍ତା ପ୍ରଦାନ ନ କରୁଛନ୍ତି, ଆମେ ଆନ୍ଦୋଳନକୁ ଓହ୍ଲାଇବୁ।